ଲୋକେ ଆଉ ପୋଲିସ କି ଆଇନ କାନୁନକୁ ସତେ ଯେମିତି ଭୟ ହିଁ କରୁନାହାନ୍ତି। କୌଣସି ଘଟଣା ଘଟିଲେ ତାର ପ୍ରତିଶୋଧ ନେବାକୁ ଯାଇ ଆଇନକୁ ହାତକୁ ନେଉଛନ୍ତି, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି କୋରକଣ୍ଡା ଅଞ୍ଚଳରେ। ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଜଣେ ବ୍ୟକ୍ତିଙ୍କୁ ପିଟିପିଟି ମାରିଦେବା ସହ ଶେଷରେ ଗଛରେ ଟାଙ୍ଗିଦେଲେ ଉତ୍ୟକ୍ତ ଲୋକେ। ମୃତକ ବ୍ୟକ୍ତି ଜଣକ ହେଉଛନ୍ତି ଦେବା ମାଡକାମି। ନିଜର ପଡ଼ୋଶୀ ମହିଳାଙ୍କୁ ଛୁରୀରେ ମରଣାନ୍ତକ ଆକ୍ରମଣ କରିଥିଲେ ସେ। ଏହି ଖବର ପାଇ ସମ୍ପର୍କୀୟମାନେ ପହଞ୍ଚିବା ସହ ଦେବାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଆଉ ମୃତ୍ୟୁ ପରେ ଗାଁ ମୁଣ୍ଡ ଗଛରେ ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ମହିଳାଙ୍କୁ ପରିବାର ଲୋକେ କାଲିମେଳା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ପୋଲିସ ଗାଁରେ ପହଞ୍ଚି ତଦନ୍ତ କରିବା ସହ 4 ଜଣଙ୍କୁ ଧରି ଖୋଳତାଡ଼ ଚଳାଇଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କେମିତି କଲୁ?
ତାକୁ କେମିତି ବାନ୍ଧି କରି ଆଣିଲାନି, ଜାଗା ଲୁଚି ରହିଲା। ଏ ତାକୁ ପିଲାକେ ଡାକି ଆଣିଲା, ତ କହିଲା ଆଇବ ବୋଲି।
କୋଉ ପିଲାକୁ ଡାକି ଆଣିଲା?
ଏ ଚିନ୍ତାଲା ବାଲା ପିଲାର।
ନା କ'ଣ?
ନା କ'ଣ?
ଏବେ କହିଲା କି ନାଇଁ, ଭୀମା କିସଟା ବୋଲି କହିଲା। ମୁଁ ଏମିତି ବାନ୍ଧି କରିଦେଲି।
ତୁ ବାନ୍ଧିଲୁ?
ନଇ, ମୁଇଁ ନିଜେ ମୋର ଏବେ ନାଲି ଲୋକ କିସ ଖାଇବ ବୋଲି ପଲାଇବ ବୋଲି।
ହଁ, ତୁ ବାନ୍ଧିଲୁ?
ହଇ, ମୁଇଁ ଏକା ନିଜେ ବାନ୍ଧିଲା।